ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବୌଦ୍ଧ ବ୍ଲକରେ ବିଜେପି ସମର୍ଥିତ ପ୍ରାର୍ଥୀ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଞ୍ଜନ ରଥ ଚେୟାରମ୍ୟାନ୍ ପଦବୀ ଅକ୍ତିଆର କରିଛନ୍ତି। ଆଜି ଅନୁଷ୍ଠିତ ନିର୍ବାଚନରେ 13 ଖଣ୍ଡ ଭୋଟ ପାଇ ଶ୍ରୀ ରଥ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଅଁଳାପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଞ୍ଜନ ରଥ ଓ ଖଲିଆପାଲି ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସଂଘମିତ୍ରା ମିଶ୍ରଙ୍କ ମଧ୍ୟରେ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହୋଇଥିଲା। 23 ଗ୍ରାମ ପଞ୍ଚାୟତ ବିଶିଷ୍ଟ ବୌଦ୍ଧ ବ୍ଲକର ବିଜେପି ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ରଥଙ୍କୁ 13 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ମିଶ୍ରଙ୍କୁ 10 ଖଣ୍ଡ ଭୋଟ ମିଳିଥିଲା। ହରଭଙ୍ଗା ବ୍ଲକ ପରି ବୌଦ୍ଧ ବ୍ଲକରେ ମଧ୍ୟ ବିଜେଡି ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀ ପରାଜିତ ହେବା ବିଜେଡିକୁ ଝଟକା ଲାଗିଛି। 2002 ମସିହାରୁ ଲଗାତାର ବୌଦ୍ଧ ବ୍ଲକର ଅଧ୍ୟକ୍ଷ ପଦ ନିଜ ହାତରେ ରଖୁଥିବା ବିଜେଡି ହାତରୁ ବୌଦ୍ଧ ବ୍ଲକ ଚାଲିଯିବା ବିଜେଡି କର୍ମୀଙ୍କୁ ନିରୁତ୍ସାହିତ କରିଥିବା ଆଲୋଚନା ହେଉଛି।